ମେଘାଳୟରେ ଶହୀଦ ହୋଇଛନ୍ତି ଓଡ଼ିଆ ପୁଅ। ଦେଶ ହରାଇଛି ଜଣେ ଯବାନଙ୍କୁ, ଆଉ ଗୋଟିଏ ପରିବାର ହରାଇଛି ତାଙ୍କ ମୁରବୀଙ୍କୁ। ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରୁଥିବା ପୁରୀ ଜିଲ୍ଲା ଗୋପ ବ୍ଲକ ବଡ଼ତରାମଲ ଗାଁର ପ୍ରତାପ ରଞ୍ଜନ ପରିଡ଼ା ଶହୀଦ ହୋଇଛନ୍ତି। ମେଘାଳୟର ସୁରା କ୍ୟାମ୍ପକୁ ଯାଉଥିବା ବେଳେ କୂଅରେ ପଡ଼ିଯିବାରୁ ପ୍ରତାପଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକଙ୍କୁ ବିଏସ୍ଏଫ୍ ଜଣାଇଛି। ତେବେ ଏହି ଖବର ଶୁଣିବା ପରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିବାରୁ ପରିବାର ଲୋକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ସେପଟେ ସ୍ୱାମୀ ଶହୀଦ ହେବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ତାଙ୍କ ରୋଗିଣା ସ୍ତ୍ରୀ। ନିଜେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହୋଇଥିବା ବେଳେ ଛୋଟ ଛୋଟ ପୁଅ ଝିଅଙ୍କୁ କେମିତି ଲାଳନ ପାଳନ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। 1994 ମସିହାରେ ପଞ୍ଜାବରେ ବିଏସ୍ଏଫ୍ ଯବାନ ଭାବେ ଯୋଗ ଦେଇଥିଲେ। ଗତକାଲି ରାତିରେ ଡ୍ୟୁଟିକୁ ଯିବା ଆଗରୁ ସ୍ତ୍ରୀଙ୍କ ସହ କଥା ମଧ୍ୟ ହୋଇଥିଲେ। ଯବାନ ଶହୀଦ ହେବା ଖବର ଜାଣିବା ପରେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି।
ମୋ ପିଲାକୁ ମଣିଷ କିଏ କରିବ? ମୋର ତ ମାସକୁ 20,000 ମେଡିସିନରେ ଯାଉଛି। ମୋ ପିଲା କେମିତି ମଣିଷ ହେବେ? ମୁଁ ନେଇକି ଦାଣ୍ଡରେ ଗାଡ଼ି ଆକ୍ସିଡେଣ୍ଟରେ ମରିଯିବି।
କେତେବେଳେ ତମ ସହିତ କଥା ହେଇଥିଲେ? କଣ କହିଲେ ସେଠୁ? କଣ ଖବର? କେତେବେଳେ କଥା ହେଇଥିଲେ? କଣ ଖବର?
କାଲି ତ ଗୋଟେ ବେଳେ କଥା ହେଲେ, ମତେ କହିଲେ ପୁଅ ଚିକେନ ଆଣିଲା ଖାଇଲା। ମୁଁ କହିଲି ହଁ। ସ୍କୁଲ ଗଲେ ପଚାରୁଥିବେ, ନ ଆସିବା ତକ କୁଆଡ଼େ ଯିବେନି, ମୋ ପୁଅ ଆସିଲା ବୋଲି ପଚାରୁଥିବେ। କହିଲେ ମୁଁ ଯାଉଛି ଶୋଇବି, ସେତିକି କଥା ହେଇଛି ମୋ ଧନ ସାଙ୍ଗେ।
ତାପରେ ତାପରେ ଯୋଉ ତାଙ୍କ ଅଫିସରୁ ଫୋନ କିଏ ଫୋନ କରିଥିଲା, କଣ କହିଲେ?
ରାତିରେ ଅଫିସରୁ କଲ କଲେ ମୋ ପାଖକୁ, ମତେ କହିଲେ ପ୍ରତାପ ବାବୁଙ୍କ ସ୍ତ୍ରୀ ତମେ? ମୁଁ କହିଲି ଆଜ୍ଞା। ନା ତ ପ୍ରତାପ ବାବୁଙ୍କୁ କୂଅରେ ପକେଇ ଦେଇଛନ୍ତି। ମୁଁ କହିଲି କୂଅରେ ପକେଇଛନ୍ତି ନା ମାରି ଦେଇଛନ୍ତି? ନା ଜଣା ପଡୁନି, ମାରିକିରି କୂଅରେ ପକେଇ ଦେଇଛନ୍ତି। ତାଙ୍କ ମୁଣ୍ଡ ଫୁଣ୍ଡ ସବୁ ଫଟେଇ ଦେଇ ମାରିଛନ୍ତି। ମୋ ଧନକୁ କି କଲ ଭଲରେ ସେମାନେ ମାରିଛନ୍ତି ଲୋ। ମୁଁ ହେଲେ କେମିତି ଆଉ ବଞ୍ଚିବି? ମୋର ତ କିଡନୀ ହାର୍ଟ ସବୁ ଯାଇଛି, ମୋ ତ ଗୋଡ଼ ହାତ ସବୁ ଫୁଲି ଯାଇଛି। ମୁଁ କାହାକୁ ନେଇ ଆଉ ବଞ୍ଚିବି?